ତ ଦେଖନ୍ତୁ, ବଢ଼ିଆ ବାସ୍ନା, କିନ୍ତୁ ବଢ଼ିଆ ହେଉଛି ନା ରେ?
ହଁ, ବାସ୍ନାଟା ଭଲ।
ବାସ୍ନା ପୁରା ମସ୍ତ ବାସ୍ନା ହେଉଛି। ଧୀରେ ଧୀରେ ବାହାର କର। ଏ ବଢ଼ିଆ ହେଇଛି। ଆଉ ଏପଟଟା ଟିକେ ଚଳିବ ମ, ଯେତିକି ହେଇଛି ନା, କିନ୍ତୁ ମାନେ ଏଇଭଳିଆ ଏତେ ସୁନ୍ଦର ଚୁଲିରେ ପତ୍ର ପୋଡ଼ା ବଢ଼ିଆ ଲାଗୁଛି। ଏଇଟା ହେଲା ପୁରା ପ୍ରକୃତ ପତ୍ର ପୋଡ଼ାର, ଏଇଟା ହେଲା ଠିକ୍ ପୁରା ରାଇଟ୍ରେ ପୁରା ଠିକ୍ ଠାକ୍ ପୁରା ପଡ଼ିଛି। ଏ ପୁରା ମୁଣ୍ଡାଟା ହେଇକି ଅଛି ତ। ଆଉ ଦେଖୁଛ ନାଇଁ, ବାସ୍ନା ପୁରା ହେଭି ବାସ୍ନା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ଭାବରେ ଆପଣ ଦେଖୁଛନ୍ତି କି ଆଜି ଆମେ ଗୋଟେ ଭୋଜି କରୁଛୁ। ଆଉ ଭୋଜି ଏଇଥିପାଇଁ ଯେ ଆମେ ଯାଇଥିଲୁ ଆମ ଗାଁ ପାଖରେ ଗୋଟେ ନାଳଟେ ଅଛି, ମାନେ ଯେଉଁଟା ଛୋଟିଆ ନଦୀ, ଆଉ ସେ ଛୋଟିଆ ନଦୀରୁ ଗୋଟେ ବଢ଼ିଆ ମାଛଟେ ଧରିକି ଆଣିଛୁ। ଆଉ ସେଇଟାକୁ ଆମେ ଦୁଇ ତିନି ଜଣ ସାଙ୍ଗ ମିଶିକି ଗାଁରେ ବର୍ତ୍ତମାନ ଭୋଜି କରୁଛୁ। ଆଉ ଇଏ ତ ହେଲା ରଞ୍ଜିତ, ଆପଣମାନେ ଜାଣିଥିବେ, ସେ ପୁତୁରା। ଏମିତି ସବୁ ଆମେ ସବୁ ମିଶିମୁଶାକି ଚାଲିଛି। ବର୍ତ୍ତମାନ ଭୋଜି ଆରମ୍ଭ ହେବ। ଆଉ ତ ଭୋଜି ଆରମ୍ଭ କରିବା ପୂର୍ବରୁ କାଠ ବ୍ୟବସ୍ଥା ବର୍ତ୍ତମାନ ସାଙ୍ଗମାନେ ଚାଲିଛି। ରଞ୍ଜିତ, ଇରେ ରଞ୍ଜିତ, ତୁ କ'ଣ କାଠ ବ୍ୟବସ୍ଥା କଲୁ ନା କି?
ଏତେ ଖରାରେ ଏତେ ନାଇଁ, କରିସାରିଲେଣି। ଆଉ ତୁ ଚୁଲି ଲଗାନି ନା?
ଚୁଲି ଚୁଲି ଲଗେଇବା ତ ଆଉ ଟିକେ ରହ, ଟିକେ ରହିଯା, କାହିଁ ଏମିତି ହଉଛୁ?
ହଁ, ଚୁଲି ଲଗା, ଚୁଲି।
ଆଉ ସିପୁନ, ଆଉ କ'ଣ କରୁଛୁ? କାଠ ଭାଙ୍ଗୁଛୁ ନା? ଆଉ ଠିକ୍ ଅଛି, ଭଲ ଭାବରେ ଟିକେ ବଡ଼ ବଡ଼ କାଠ ଦେଖିକି ଭାଙ୍ଗିବୁ ଆଉ, ହେଲା କି?
ଛୋଟ ଗୁଡ଼ାକ ଅଛି।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମାଛ ବର୍ତ୍ତମାନ କାଟ ଚାଲିଛି। ଗୋଟେ ବଢ଼ିଆ ଗୋଟେ ବିଲାତି ରୋହି ମାଛ, ଆପଣମାନେ ଜାଣିଥିବେ ବିଲାତି ରୋହି ମାଛ, ଗୋଟେ ଗୋଟିକିଆ ଗୋଟେ ବଡ଼ ସାଇଜ୍, ଗୋଟେ ପାଖାପାଖି ଦେଢ଼ କିଲିଆ। ଦେଢ଼ କିଲିଆଟା ଆଜି ଆମର ଜାଲରେ ପୁରା ପଡ଼ିଗଲା। ଆଉ ତ ନଦୀ ବିଲାତି ରୋହି, ଆମ ଆଡ଼େ ତ ନଦୀ ମାଛ ସହଜରେ ମିଳେନି, କିନ୍ତୁ ଯେହେତୁ ମିଳିଯାଇଛି, ବର୍ତ୍ତମାନ ଦେଖନ୍ତୁ କଟାକଟି ଚାଲିଛି। ଆଉ ତାକୁ ବର୍ତ୍ତମାନ କାଟି ସାରିଲା ପରେ ତାକୁ କେମିତି କ'ଣ ଭାବରେ ହେଉଛି, ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଆଜିର ଭୋଜି ଆରମ୍ଭ କରିବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପଛପଟର ଜଙ୍ଗଲ ପୁରା କେତେ ସୁନ୍ଦର ଗୋଟେ ବଣଭୋଜି। ଗାଁର ନୂଆ ନୂଆ ବର୍ଷା ହେଇଯାଇଛି ଯେହେତୁ, ସେଥିପାଇଁ ପତ୍ର ନୂଆ ନୂଆ କଅଁଳିଛି। ଆମର ଜଙ୍ଗଲରେ ପ୍ରତି ଗଛ ଏବେ ପୁରା ହରା ଭରା, ଯେଉଁଟା କହନ୍ତି ଗ୍ରୀନ୍ ଗ୍ରୀନ୍, ପୁରା ଚାରିଆଡ଼େ ଦେଖାଯାଉଛି। ଆପଣମାନେ ଏ ସିନେରୀକୁ ବହୁତ ଉପଭୋଗ କରୁଥିବେ ମୋର ଆଶା। ତ ଚାଲନ୍ତୁ, ଆମର ଚୁଲି କେତେ ବାଟ ଲାଗିଲା? ଆମର ରଞ୍ଜିତ ଥିଲା ଚୁଲି ଦାୟିତ୍ୱ ଡିପାର୍ଟମେଣ୍ଟରେ। ତ ତୁମ ଡିପାର୍ଟମେଣ୍ଟ କଥା କ'ଣ ତମେ ବୁଝିଲ କୁହ।
ଚାଲନ୍ତୁ, ଏବେ ଚୁଲି ଲଗା, ଚୁଲି ଲାଗିନି। ନିଆଁ କୋ ଦେଇଛି, ନିଆଁ ଥିଲା କିଛି ସକାଳ ବେଳା ଟିକେ ଭୋଜି କରିଥିଲେ ଯେ ଚୁଲି ନିଆଁ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ,
ପତ୍ର ଟିକେ ଦେଇନା ଦବା, ଅଳିଆ ଟିକେ ଦେଇନା ଦବା ଖାଇବା।
ଆଚ୍ଛା, ହଉ ହଉ। ତ ଚାଲ ସାଙ୍ଗମାନେ, ଏଇଭଳିଆ ତ ସାଙ୍ଗସାଥି ଖୁସି ମଜା, ଆଉ କ'ଣ ଦୁନିଆରୁ କ'ଣ ନବା କହିଲ? ଟିକେ ଖୁସି ମଜା କରିକି ଏଇଭଳି ସମୟ କରିକି କାଟିଦେଲେ ଗଲା, ଆଉ କ'ଣ। ତ ଚାଲିଛି ଗୋଟେ ଆଜି ଏଇଭଳିଆ ପ୍ରୋଗ୍ରାମ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରଞ୍ଜିତ ଆମର ନିଆଁ ଲଗାଉଛି। ଆଉ ସକାଳର କିଛି ଲୋକ ଆମର ଏଠି ଗାଁ ପିଲା ସବୁ ଭୋଜି କରିକି ଯାଇଥିଲେ, ଏଠୁ ହେଲେ ତାଙ୍କ ନିଆଁରେ ଲଗେଇବା ପାଇଁ ଚେଷ୍ଟା କଲୁ, ଲାଗିଲାନି। ଆମ ପାଖରେ ତ ଡିଆସିଲି ଅଛି, ଆମେ ଆମ ନିଆଁ ଲଗେଇବା, ଆମେ କାହିଁ ତାଙ୍କ ନିଆଁକୁ ଇଏ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଇଏ ଦେଖନ୍ତୁ ଆମ ଗାଁ ପ୍ଲେଗ୍ରାଉଣ୍ଡ, ଯେଉଁଟାକି ଫିଲ୍ଡ, ପିଲାମାନେ ବର୍ତ୍ତମାନ କ୍ରିକେଟ ଖେଳିବାକୁ ଆସିଯିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚୁଲିରେ ଭାତ ପାଣି ବସେଇଦେଲୁ। ଭାତ ହେଇଗଲେ ଆମେ ମାଛ ଆରମ୍ଭ କରିବା। ଆଉ ତ ଏପଟେ ଦେଖନ୍ତୁ, ପଛପଟେ ମୋର ଆମ ଗାଁର ଫିଲ୍ଡ। ପିଲାମାନେ ଦେଖନ୍ତୁ, ମୋ ମୁଣ୍ଡ ଉପରେ ଦେଖନ୍ତୁ, ପିଲାମାନେ ସବୁ ଖେଳିବା ପାଇଁ ଆସିଲେଣି, କ୍ରିକେଟ ସବୁ ବାଡ଼େଇବେ।
ମୁଣ୍ଡ ପକଡ଼ି ତୋର
ହଁ, ଆଉ ସବୁ ତେନ୍ଦୁଲକର ହେବେ, ବିରାଟ କୋହଲି ହେବେ। ଆଉ ଆମେ ତ ଛାଡ଼, ମାଛ ରୋଷେଇ କରନା, ଖାଲି ଭାତ ଖାଇଲୁ, ଭୋଜି କଲୁ, ଆମେ ବର୍ବାଦ ହେଲୁ, ସେମାନେ ସବୁ ବଡ଼ ଲୋକ ହେବେ। ଆଉ ତ ଆଉ ଗୋଟେ ଏଇଠି ପିଲା ଆମର, ସେ ରସି ଦବ ହେଲାଣି। ରସି କ'ଣ ପାଇଁ ଦେଉଛୁ ତୁ? ରସି ଦେ ନା ଭାଇ, ତୋତେ ବାହାଘର କରାହବ, ତୁ ଟେନସନ୍ ନେନି। ବାହାଘର ପାଇଁ ତୁ ଝିଅ ପାଇଁ ରସି ଦେବୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଏଠି ଆମର ପିଲାମାନେ ଏକ୍ସରସାଇଜ କରୁଛନ୍ତି। ଯେତେବେଳେ ସକାଳେ ପୋଲିସ, ଆର୍ମି, ଏଇ ଯେଉଁ ଡିଫେନ୍ସ ଲାଇନରେ ଯେତେ ବି ସେମାନଙ୍କ ପାଇଁ ରସି ଚଢ଼ା ଗୋଟେ ଅଛି ଇଭେଣ୍ଟ, ସେଇ ଇଭେଣ୍ଟକୁ କ୍ଲିୟର କରିବା ପାଇଁ ଏଠି ପ୍ରାକ୍ଟିସ୍ କରାହେଉଛି। ଆଉ କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପଛପଟେ ପୁରା ଜଙ୍ଗଲ, ଏପଟେ ଦେଖନ୍ତୁ ଆମ ଗାଁ ପ୍ଲେଗ୍ରାଉଣ୍ଡ। ବର୍ତ୍ତମାନ ସଞ୍ଜ ବିନୟକୁ ଆସିଲାଣି, ମାନେ ଆଉ ଟିକେ ହେଲେ ବେଳ ବୁଡ଼ିବ, ଆଉ ତା ଭିତରେ ଆମେ ଚାଲିଛି। ଆଉ ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ତାତିଗଲା, ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଜୋରସୋରରେ ପୁରା ଏପଟେ ତାତିକି ପୁରା ବାମ୍ଫ ବାହାରିଲାଣି, ବାମ୍ଫ। ତ ଚାବଲ ଲଗାବୁ କାଁ?
ବାହାରିଲାଣି, ଏବେ ଚାଉଳ ଏବେ ଲଗେଇବା। ହଁ, ଲଗେଇବା।
ଲଗାବୁ କାଣା କରୁଛୁ ତୁ ଯେ? ତ ସାଙ୍ଗମାନେ, ଏଇଛି ପାଣି ପୁରା ଫୁଟିଲା ନା ଖଳ ଖଳ।
ଆମେ ଫୁଟିଲା ଚାଉଳ ଲଗା, ଚାଉଳ
ଏଇପଟୁ ହେଲେ କଳା, ହଁ, ଏପଟୁ ଠିକ୍ ଲଗା। ତ ଭାଇମାନେ ଆମର ଦେଖିବେ, ସାଙ୍ଗମାନେ ଦେଖିବେ, ସମସ୍ତେ ଦେଖିବେ, ଆମର ଚାଉଳ ଲଗା ହେଉଛି।
ଲଗାଏ ତ।
ଚାଉଳ ଲଗାଟା କିଏ କାଳେ ଦେଖିଥିବେ ନ ଦେଖିବେ, ଜାଣିଲେ କି ନାହିଁ? ତ ଏଇଟା ହସିଲେ ହବନି, ହେଲା କି ନାହିଁ? ହେଇଆଡ଼େ ଗୋଟେ ବସିକିରି ସେ ଗୋଟେ ମୋତେ ବଡ଼ି ତ ଦେଖିଲେ ଭାଇ ଡର ଲାଗୁଛି, କାଣା କହିବି ମୁଇଁ ତତେ।
ଏ ପଡି କାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡଙ୍କି ଆଣା ହେଇନି, ଚାଳ ପକେଇ ଦିଆଗଲା। ଡଙ୍କି ଆଣିବା ପାଇଁ ଯାଇଛନ୍ତି। ଡଙ୍କି ଆଣିଲା ପରେ ଆମର ଘଣ୍ଟା ଘୁଣ୍ଟି କରାହେବ। ଆଉ ଏପଟୁ ହେଲେ ସୂର୍ଯ୍ୟର କିରଣ ପାଇଁ ମୋ ମୁହଁ କଳା ଆସୁଥିବ, ଏପଟୁ ହେଲେ ପୁରା ମୋ ମୁହଁରେ ପୁରା ଫେସ୍ରେ ପୁରା କିରଣ ପଡ଼ୁଛି ସୂର୍ଯ୍ୟଙ୍କର, ସେଥିପାଇଁ ଭଲ ଆସୁଥିବ। ଆଉ ତ ଏପଟେ ଦେଖନ୍ତୁ, ଆକୁ ଆକୁ ଦେଖୁଥାନ୍ତୁ ସାଙ୍ଗମାନେ କ'ଣ କେମିତି ହେଉଛି। ତ ଫ୍ରେଣ୍ଡସ୍, ଏମିତିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମାଛ କଟା ଆରମ୍ଭ ହେଇଗଲା। କାତି ବର୍ତ୍ତମାନ ତାକୁ ଆମେ ଛଡ଼େଇ ଦେଇଛୁ, ଗୋଟିକିଆ ବିଲାତି ରୋହି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟା ହେଉଛି। ଆମର କ'ଣ ପାଇଁ ଘରେ ହେଇଥିଲେ ଆମେ ଏଠି କିଛି ବାସନକୁସନ ବ୍ୟବହାର କରିକି କରିଥାନ୍ତେ, କିନ୍ତୁ ଘର ନାହିଁ ଆମର ଏଠି କିଛି ନାହିଁ, ତେଣୁ ବାହାରେ କରୁଛୁ ଜଙ୍ଗଲରେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜଙ୍ଗଲ। ତ ସେଇଥିପାଇଁ ପତ୍ର ଉପରେ କାଟାକୁଟି ଚାଲିଛି। ଆଉ ତ କେତେ ବଡ଼ ମାଛ ଦେଖନ୍ତୁ, ବିଲାତି ରୋହି ମାଛ ଆପଣମାନେ ଜାଣିଥିବେ। ସେଇ ବିଲାତି ରୋହି ମାଛ ବର୍ତ୍ତମାନ କଟା ହେଉଛି। ଆଶା ଲାଗୁଛି ଭିତରେ ବୋଧେ ବିହନ ଥିବ, କଟା ସାରିଲା ପରେ ଜଣାପଡ଼ିବ। ଆଉ ତ ବିହନ ବାହାରିଲା ବହୁତ ଗୁଡ଼ାଏ। ତାପରେ ଦେଖନ୍ତୁ ଏପଟେ ମାଛ କଟା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବିହନ ବାହାରିଲା। ଆଉ ଏଇ ହେଲା ମାଛ। ଆଉ ଅଳ୍ପ ବାହାରିଲା, ଅଳ୍ପ ଦେଖିକିରି ଆଉ ଟିକେ ଆଉ ଚଳିବ, ଆଉ ଯେତିକି ବାହାରିଛି ଆଉ ଠିକ୍ ଅଛି, ଯେତିକି
ମାଛ ଅନୁସାରେ।
ବଢ଼ିଆ ଭାବରେ କାଟା ଚାଲିଛି। ଆଉ ଆମର ମାଛ କେମିତି ଧୁଆ ହେଲା, ଜରି ଭିତରେ ପାଣି ଭର୍ତ୍ତି କରିଦେଲୁ, ମାଛ ଭର୍ତ୍ତି କରିଦେଲୁ, ପୁରା ଖଳ ଖଳ କରିଦେଲୁ। ତାପରେ ଆମେ ତାକୁ ନିଗାଡ଼ି ଦେଲୁ। ଏଇଭଳି ଭାବରେ ସାଙ୍ଗମାନେ ମାଛ ଧୁଆ ବର୍ତ୍ତମାନ ହେଇଗଲା। ଆଉ ଥରେ ବର୍ତ୍ତମାନ ପାଣି ଦେଇଦେବା ସାଙ୍ଗମାନେ। ଦେଖନ୍ତୁ କେମିତି ପାଣି ଦିଆହେଉଛି ଧୀରେ ଧୀରେ। ତାପରେ ଆକୁ ଭଲ ଭାବରେ ଏମିତି ଭାବରେ ଧୋଇଦେବା। ଆଉ ଜାଗା କିଛି ନାହିଁ ନା, ସେଥିପାଇଁ ଏମିତି କରାହେଉଛି। ଆଉ ତ ବର୍ତ୍ତମାନ ମାଛ ପୁରା ସଫା ହେଇଗଲା। ଦୁଇଥର ତିନିଥର ତାକୁ ଧୋଇଦେଲୁ ଆମେ। ଏବେ ଚାଲନ୍ତୁ ୟାକୁ ରୋଷେଇ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ଆମର ମାଛର ରଖାହେଇଛି ବିହନ। ଏବେ ବର୍ଷା ଦିନ ଟିକେ ବିହନ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ବିହନ ରଖାହେଇଛି। ଏଇ ବିହନକୁ ସାଙ୍ଗମାନେ ବର୍ତ୍ତମାନ ଆମେ କରିବୁ କ'ଣ କହିଲେ ପତ୍ରପୋଡ଼ା। ଦେଖିପାରୁଛନ୍ତି ଏଇ ବିହନ। ଏଇ ବିହନକୁ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ପତ୍ରପୋଡ଼ା କରିବା। ଆଉ ପତ୍ରପୋଡ଼ା କରିକି ୟାକୁ ଖିଆଯିବ। ଆଉ ତ ଏଠି ରଞ୍ଜିତ ଆମର ଅଛି, ସେ ବର୍ତ୍ତମାନ ପତ୍ର ପାଇଁ ଯିବ। ଆମେ କେଉଁ ପତ୍ରରେ ସାଙ୍ଗ ପଡ଼ିବା?
ପଳସା ପତ୍ର।
ପଳାସ ପତ୍ର ନାଇଁ କି? ଚାଲ ପଳାସ ପତ୍ର ପାଇଁ ଯିବା ତାହେଲେ। ଆଉ ଚାଲ। ତ ଫ୍ରେଣ୍ଡସ୍, ଚାଲୁ ଆମେ ପତ୍ର ପାଇଁ। ପତ୍ର ତ ଆମ ଜଙ୍ଗଲର ଅଭାବ ନାହିଁ। ଦେଖୁଛନ୍ତି କେତେ ବଢ଼ିଆ ସୁନ୍ଦର ଜଙ୍ଗଲ, ପୁରା ଗ୍ରୀନ୍ ଗ୍ରୀନ୍ ଜଙ୍ଗଲ, ପୁରା ସବୁଜମୟ ପରିବେଶ। ତା ଭିତରେ ଆମେ ଯାଉଛୁ, ଆମର ଯେଉଁ ପତ୍ର ଦରକାର ପଳାସ ପତ୍ର। ଆଉ ପଳାସ ଗଛ ବର୍ତ୍ତମାନ ଏଇଠି ଅଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସାଙ୍ଗମାନେ ପଳାସ ପତ୍ର, ହେଲା କି? ଏ ପଳାସ ପତ୍ର ବର୍ତ୍ତମାନ ଏବେ ନୂଆ ନୂଆ କଅଁଳିଛି, ପୁରା ସଫା, ପୁରା ପରିଷ୍କାର। ତ ୟାକୁ ବର୍ତ୍ତମାନ ଆମେ ତୋଳିଦେବା ଯେତିକି ଦରକାର ଆମର। ଆଉ ତାପରେ ସେଥିରେ ଆମେ ପତ୍ରପୋଡ଼ା କରିବା। ସାଙ୍ଗ ତୋଳୁ, କେତେ କ'ଣ ବଡ଼ ବଡ଼ ଦେଖିକିରି ପୁରା ତୋଳୁ। ଆଉ ଦେଖନ୍ତୁ ସାଙ୍ଗମାନେ ପଳାସ ପତ୍ର। ତ ପଳାସ ପତ୍ର ସାଙ୍ଗମାନେ ତୋଳା ହେଉଛି। ପଳାସ ପତ୍ର ତୋଳି ସାରିଲା ପରେ ତାକୁ ଆମେ ପ୍ରଥମେ ଗୁନ୍ଥିବା, ନାଇଁ କି?
ହଁ, ଗୁନ୍ଥିବା।
ଗୁନ୍ଥିଲା ପରେ ସେ ଗୋଟେ ବଡ଼ ଆକାରରେ ହେଇଯିବ। ତା ଭିତରେ ତାକୁ ଦେଇକିରି ଲୁଣ ଫୁଣ ମସଲା ଫସଲା ଦେଇକି ଆପଣ ଦେଖନ୍ତୁ, ମୁଁ ଆଉ କହିବି କ'ଣ। ଦେଖନ୍ତୁ ପତ୍ରରେ ବନଉଛି କ'ଣ କହିଲେ ଠୁଲା, ଠୁଲା ବା ମାନେ ପତ୍ରପୋଡ଼ା କରିବା ପାଇଁ ତାକୁ ଗୁନ୍ଥା ହେଇକି ଏମିତି ଦେଖନ୍ତୁ କେତେ ବଢ଼ିଆ ଗୁନ୍ଥିଛି। ୟାକୁ ଗୁନ୍ଥି ସାରିଲା ପରେ ୟା ଉପରେ ଏଇ ଯେଉଁ ଅଛି ମାଛଟା, ଏଇ ମାଛଟାକୁ ୟା ଉପରେ ଦେଇକି ଗୋଳେଇ ଗୋଳାଇକି ମସଲା ପତ୍ର ତାପରେ ତାକୁ ପୋଡ଼ିବା। ଆଉ ତ ମୁଁ ବର୍ତ୍ତମାନ ଠୁଲା ବନେଇଦେଲି। ୟାକୁ ପୁରା ମଝିରେ ଦେଇକି ଏମିତି ପୁରା ତାକୁ ଇଏ କରିଦେବା, ମାନେ ଗୁଡ଼େଇ ଦେବା। ଗୁଡ଼େଇକି ତା ଉପରେ ସବୁ ପତ୍ର ଦେଇକି ଗୁଡ଼ାଗୁଡ଼ି କରିକି ଆପଣମାନଙ୍କୁ ଦେଖାଉଛି କିନ୍ତୁ ପତ୍ର ପୋଡ଼ାଟା ହେବ। ଆଉ ତ ସାଙ୍ଗମାନେ ଇଏ ପାଖାପାଖି ରେଡ଼ି ହେଇଗଲାଣି ଆମର ଏଇ ଯେଉଁ ମୁଁ ବନେଇଛି ଯେଉଁ ଠୁଲାଟା, ହେଲା କି? ଆପଣଙ୍କ ଆଡ଼େ କ'ଣ କିଏ କ'ଣ କହୁଥିବ କହିପାରିବିନି, ଆମ ଆଡ଼େ ତ ଠୁଲା କହନ୍ତି ଆଉ ପତ୍ର ଠୁଲା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଆଉ ୟା ପରେ ଇଏ ବର୍ତ୍ତମାନ ସରିଗଲା, ୟା ପରେ ବର୍ତ୍ତମାନ ଗୁଡ଼େଇବା ଖାଲି। ଆଉ ରଞ୍ଜିତ ପାରିଲାନି, ହେଲା କି? ମୁଁ ତାପରେ ଚେଷ୍ଟା କରୁଛି କରିବା ପାଇଁ, ଦେଖାଯାଉ କ'ଣ ହେଉଛି ମିଶନ। ଏଇଭଳିଆ ତ ଗୁଡ଼େଇ ଦେବୁ, ଏଇଟା 15ଟା ପତ୍ର ତୁ ଦେଉଛୁ ବସିକିରି। ସରିଲା କି ନାହିଁ? ସରିଲା କି ନାହିଁ କହ? ବସିକି ଘଣ୍ଟାଟେ ଯାକେ ବସିକିରି ପତ୍ର ଦେ, ପତ୍ର ଇଏ କର, ଏରା କ'ଣ ଦରକାର? ତୋତେ କହିଲି ଗୋଟେ ଇଏଟେ ବନେଇବା ପାଇଁ, ବନେଇଲୁ?
ମୁଁ ତ କାଠ ପାଇଁ ଗଲି ପା, କାଠ କହିଦବ।
ଯା ପୁଣି ବୈଧ ଖଣ୍ଡ ମୁଁ ଧରି ନାହିଁ ବୈଧିବି କିରା। ଇଏ ବର୍ତ୍ତମାନ ରେଡ଼ି ହେଇଗଲା, ହେଲା? ରେଡ଼ି ହେଇନି, ଆମେ ରେଡ଼ି କରିନା ଆପଣଙ୍କୁ ଦେଖାଉଛୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପତ୍ର ପୋଡ଼ା କରିବା ପାଇଁ ଯେଉଁ ପତ୍ର ଆମେ ଗୋଡ଼େଇକି ଇଏ କରିଦେଲୁ, ତାକୁ ବର୍ତ୍ତମାନ ଭିଡ଼ା ହେଉଛି, ନଈ ଭିଡ଼ୁଛୁ। ଆଉ ନଈଟା ଭିଡ଼ିଲେ କ'ଣ କି ଆଉ ପତ୍ରଟା ଫିଟିବନି ନିଆଁ ଭିତରେ ଦେଲା ପରେ। ଆଉ ତ ନଈ ରଞ୍ଜିତ ଆମର ଭିଡ଼ୁଛି ଯେ ସେ କ'ଣ ଭିଡ଼ୁଛି କେଜାଣି, ଦେଖାଯାଉ କ'ଣ କେମିତି ଭିଡ଼ୁଛି। ନଈ ମାନେ ଏଇ ଯେଉଁ ଆମ ଖଜୁରୀ ଗଛର ଇଏ ଗୁଡ଼ାକ ହେଲାନି କି?
ଏଇଟା ମୋଟାଟା।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ା ହେଉଛି ବର୍ତ୍ତମାନ। ୟାକୁ ଭିଡ଼ି ସାରିଲା ପରେ ଆମେ ନିଆଁରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଫାଇନାଲ୍, ବର୍ତ୍ତମାନ ପତ୍ର ଭିଡ଼ା ସରିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପତ୍ରଟା ଭିଡ଼ି ଦେଇ ସାରିଲା ପରେ ୟାକୁ ବର୍ତ୍ତମାନ ନିଆଁରେ ପକେଇବା, ହେଲା କି? ତ ମୁଁ ଦେଖିବାକୁ ଚାହିଁଲି କେତେ ସୁନ୍ଦର ଦେଖନ୍ତୁ, ପୁରା ମାନେ ରସିର ବି ବ୍ୟବହାର ହେଇନି। ଖଜୁରୀ ଗଛର ନଈରେ ଆମେ ତାକୁ ଭିଡ଼ା ଭିଡ଼ି କରିଛୁ, ପଳାସ ପତ୍ର ଦେଇକି ମାନେ ଗୋଡ଼େଇଛୁ। ଆଉ ୟାକୁ ବର୍ତ୍ତମାନ ପୋଡ଼ିବା। ଆଉ ତ ଚାଲନ୍ତୁ ପୋଡ଼ିବା ତାହେଲେ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରଞ୍ଜିତ ଏଇଟା ପକେଇବା ପାଇଁ ଦେଖନ୍ତୁ ଚୁଲିରେ ଆମର ନିଆଁ ଦେଖନ୍ତୁ ଅଛି। ପତ୍ରକୁ ବର୍ତ୍ତମାନ ପୋଡ଼ିବା ପାଇଁ, ପତ୍ର ପୋଡ଼ା ପୋଡ଼ିବା ପାଇଁ ନିଆଁରେ ପକେଇ ଦିଆଗଲା ପତ୍ର, ଯେଉଁ ମାଛର ଇଏଟା, ତା ଉପରେ ଆମେ ନିଆଁ ଘୋଡ଼େଇ ଦେବା। ଘୋଡ଼େଇ ଦେ, ଏ କାଠ ଦେନି, ଘୋଡ଼େଇ ଦେ ଅଧିକି। କାଠ ଦେଲେ ଜଳିଯିବ, ପତ୍ର ଉପର ଜଳିଯିବ, ଭିତର କଞ୍ଚା ରହିବ, ଜାଣିଛୁ ନାଇଁ? ଆଉ ତାକୁ ଏଇ ଯେଉଁ ନିଆଁ ରଡ଼ ହେଇଛି, ତାକୁ ସେଥିରେ ନିଆଁ ରଡ଼ରେ ତାକୁ ଘୋଡ଼େଇ ଦେଲା ମାନେ ସେ ରେଡ଼ି। ଉପରେ ନିଆଁ ଜଳି, ଏ ଭାଇ ଦେଲୁ ଖୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ନିଆଁରେ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ତା ଉପରେ ନିଆଁ କିଛି ଘୋଡ଼େଇ ଦେବା। ତ ଦେଖ ଏଇଭଳି ଭାବରେ ସାଙ୍ଗମାନେ, ତାପରେ ମୁଁ ନିଆଁ ଘୋଡ଼େଇ ଦେଉଛି। ନିଆଁ ଘୋଡ଼େଇ ଦେଲେ କ'ଣ ହେବ, ଭିତରେ ଭଲ ଭାବରେ ଯାହା ଅଛି ଭଲ ଭାବରେ ସିଝିବ। ଆଉ ତ ଦେଖନ୍ତୁ ନିଆଁ ଘୋଡ଼େଇ ଦିଆହେଲା ସାଇଡ଼୍ରେ ପୁରା। ଆଉ ଯାହା ଅଛି ତାପରେ ନିଆଁ ଜାଳିଲେ ସେ ଘୋଡ଼େଇ ହେଇଯିବ ଅଟୋମେଟିକ୍। ଆଉ ନାଇଁ ହେବନି କି? ତ ସାଙ୍ଗମାନେ ଦେଖନ୍ତୁ, ଭାତ ବି ଏପଟେ ସାଙ୍ଗମାନେ ହେଇଗଲା। ଆଉ ରଞ୍ଜିତ ଚାଲିଲା ଆମର ଭାତ ଗାଳିବାକୁ। ଭାତ ଗାଳି ଦେ। ଆଉ
A few moments later.
ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ, ଆମର ପତ୍ରପୋଡ଼ା ଯାହା ଥିଲା ପୋଡ଼ି ସାରିଲା ପରେ ଏବେ ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ରଞ୍ଜିତ ବର୍ତ୍ତମାନ ଖୋଲୁଛି। ତ ଚାଲ ବର୍ତ୍ତମାନ ତାକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ପୋଡ଼ିଛି। ଆଉ ଉପର ଗୋଟେ ପଟ ତ ପୋଡ଼ିଯାଇଛି, ଏପଟା ଟିକେ କଞ୍ଚା ଅଛି ଆଉ ନାଇଁ କି?
ଏପଟଟା ତଳେ ରହିଲା ଯେ
ଏ ଠିକ୍ ଅଛି, ଚଳିବ। ଏ ବେଶୀ ୟାକୁ ଦରକାର ନାହିଁ ଜାଳ ମ, ମାଛ ମଞ୍ଜିଟା ବେଶୀ କ'ଣ ଦରକାର କି? ତ ଦେଖନ୍ତୁ ବଢ଼ିଆ ବାସ୍ନା, କିନ୍ତୁ ବଢ଼ିଆ ହେଉଛି ନାଇଁ ରେ?
ହଁ, ବାସ୍ନାଟା ଭଲ।
ବାସ୍ନା ପୁରା ମସ୍ତ ବାସ୍ନା ହେଉଛି। ଧୀରେ ଧୀରେ ବାହାର କର। ଏ ବଢ଼ିଆ ହେଇଛି। ଆଉ ଏପଟଟା ଟିକେ ଚଳିବ ମ ଯେତିକି ହେଇଛି। ହଁ, ବାହାରେ ଠାକୁରଙ୍କ ପାଇଁ ପକାଇ ଦିଆଗଲା। ଠାକୁର ନା ତ ମାନେ ବହୁତ ଲୋକଙ୍କର ଆଶା ଥାଏ, ଆତ୍ମାମାନଙ୍କର, ସେମାନଙ୍କ ପାଇଁ। ଏଇପଟୁ ଖୋଲୁ ନା, ଏପଟା କଲର୍ ଭଲ ଆସିବ। ବାସ୍ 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 ବାସ୍। ଏ ସାଙ୍ଗମାନେ କେମିତି ଦେଖାଯାଉଛି ଦେଖନ୍ତୁ ମୁଁ ଆପଣମାନେ କେମିତି, ମାନେ ଏଇଭଳିଆ ଏତେ ସୁନ୍ଦର ଚୁଲିରେ ପତ୍ର ପୋଡ଼ା ବଢ଼ିଆ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଧୀରେ ଧୀରେ ତାକୁ ଖୋଲା ହେଉଛି। ବାହାର କର, ବାହାର କର, ବାହାର କର। ଦେଖନ୍ତୁ ପୁରା ଲାଲ ହେଇକି, ଏଇ ଜାଗାରୁ ଦେଖନ୍ତୁ କିନ୍ତୁ ପୁରା ଲାଲ ହେଇକି ପୁରା ହେଇଛି। ଏଇଟା ହେଲା ପୁରା ପ୍ରକୃତ ପତ୍ରପୋଡ଼ାର, ଏଇଟା ହେଲା ଠିକ୍ ପୁରା ରାଇଟ୍ରେ ପୁରା ଠିକ୍ ଠାକ୍ ପୁରା ପଡ଼ିଛି। ଏ ପୁରା ମୁଣ୍ଡାଟା ହେଇକି ଅଛି ତ। ଆଉ ଦେଖୁଛ ନାଇଁ, ବାସ୍ନା ପୁରା ହେଭି ବାସ୍ନା। ହୁଁ, ହେଉଛି ହେଉଛି ହେଉଛି। ଗରମ ତ ନାହିଁ, ହେଲେ ଭାଙ୍ଗି ଦଉନୁ, ଭାଙ୍ଗିଦେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ପତ୍ରପୋଡ଼ା ଆମର ପୁରା ରେଡ଼ି ହେଇକି ବାହାର କରାହେଉଛି, ହେଲା କି? ଏପଟେ ପତ୍ର ଅଛି, ଆମେ ସବୁ ପତ୍ରକୁ ସେପଟେ ଗୋଟେ ଜାଗାକୁ, ଭଲ ଜାଗାକୁ ବାହାର କରିଦେଲା ପରେ ସମସ୍ତେ ଆମେ 5 ଜଣ ଯେଉଁ ସାଙ୍ଗମାନେ ଅଛୁ ଖାଇବୁ। ଆଉ ବାହାରିଗଲା ସାଙ୍ଗମାନେ, ପୁରା ବାହାରିଗଲା, ରେଡ଼ି ରେଡ଼ି। ଆଉ ଟିକେ ଲାଗିଛି ସାଙ୍ଗ।
ଶଳାଟା ମଉଖଦା ଭଳିଆ ଦେଖାଯାଉଛି।
ପୁରା ରେଡ଼ି। ଓହୋ, କ'ଣ ଦେଖାଯାଉଛି ମ, ପୁରା ଜମିଲା ଆଜି ଖାଇବାଟା, ପୁରା ମସ୍ତ। ହେ ପତ୍ରଟା ଇଏ କରିଦେ, ସଳକେଇ ଦେ, ସଳକେଇ ଦେ ପତ୍ରଟା।
କଣଟା? ହଁ, ଜୁଆର ସେଟା କଣ ବେ?
ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାର କରିସାରିଲା ପରେ କେତେ ବଢ଼ିଆ ଦେଖାଯାଉଛି ଆମର ମାଛ ପତ୍ର ପୋଡ଼ାଟା। ଦେଖିଲେ କି ନାହିଁ? ବଢ଼ିଆ ଦେଖାଗଲା ମାଛ ପତ୍ର ପୋଡ଼ା। ଏବେ ତାକୁ ବର୍ତ୍ତମାନ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ଖାଇକି କହିବୁ। ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ଆସିଗଲା ଖାଇବାର। ରଞ୍ଜିତ ଟିକେ ଦେଖି ସାଙ୍ଗ ଟେଷ୍ଟ କର କେମିତି ଲାଗୁଛି। ଇଏ ବୋପା ମା, ତୋତେ ଦେଖିଲେ ଲୋକ ଭାଇ ଭିଉଅର୍ସ ଆମର ଡରିଯିବେ, କହିବେ ଏଇଟା କୁଆଡ଼େ ଗୋଟେ ରାକ୍ଷସଟା ଭାଇ ଆଇଛି। କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର।
ଅତି ସୁନ୍ଦର। ଦେଖି ମୁଁ ବି ଟିକେ ଟେଷ୍ଟ କରେ। ସାଙ୍ଗମାନେ ଦେଖନ୍ତୁ, ଛୋଟିଆ ପିସ୍ଟେ ନିଆ ହେଇଛି, ଦେଖି କେମିତି ଲାଗୁଛି। ଆଉ ଲୁଣ ଆଉ ଟିକେ ହେଇଥାଏ ନାଇଁ, ମୁଁ କହୁଛି ଲୁଣ ଦେ। ସାଙ୍ଗମାନେ ବଢ଼ିଆ ହେଇଛି ଟେଷ୍ଟ, ଲୁଣ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହେଲେ ବି ଚଳିବ। ତ ଇଏ ତ ଥିଲା ଆମର କ'ଣ କହିଲେ ମାଛର ବିହନ ପତ୍ର ପୋଡ଼ା।
କ'ଣ କରିବ କହିଲ? ଯେମିତି ପୋଡ଼ା ହେଇଛି ଏପଟେ କଂସା ସବୁ ଦେବ।
ତାପରେ ଆମର ତରକାରୀ ହେବ, ତରକାରୀ ହେଲେ ଭାତ ଖାଇବା। ଆଉ ତ ଚାଲନ୍ତୁ ଭିଡ଼ିଓ ଆପଣ ରୋଷେଇ ଆରମ୍ଭ ହେବ, ଜାଣିଲେ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଦେଖୁଥାନ୍ତୁ।
ମାଛ ରୋଷେଇ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଡେକ୍ଚି ବସେଇଦେଲି ଆମର ଚୁଲିରେ, ଆଉ ତେଲ ଧରିଛି। ତେଲ ବର୍ତ୍ତମାନ ପକେଇକି ବର୍ତ୍ତମାନ ପିଆଜ ବର୍ତ୍ତମାନ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ତ ଚାଲ, ଆଉ ଏକୁଟିଆ ଲୋକ ସେସବୁ ଦେଖିବା ପାଇଁ ସମ୍ଭବ ନୁହେଁ, ତେଣୁ ଆପଣଙ୍କୁ କହିଦେଉଛି, ତେଲ ପକେଇକି ବର୍ତ୍ତମାନ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜୁଛି, ତାପରେ ଆପଣଙ୍କୁ ଦେଖେଇବି କ'ଣ କେମିତି କରିବୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଲାଲ ହେଇଗଲାଣି, ଜାଣିଲେ କି? ଏଇ ଦେଖନ୍ତୁ, ପିଆଜ ପୁରା ଲାଲ। ଏ ଚଲା, ତୁ କ୍ରିକେଟ ଦେଖୁଛୁ କି ହାଡ଼େ?
ଠିକ ଅଛି ମ।
ତ ପକେଇବା ମସଲା ପକେଇବା।
ହୁଁ, 10 ଟଙ୍କା।
ତ ବର୍ତ୍ତମାନ ମସଲା ସାଙ୍ଗମାନେ ପକେଇବା। ତ ମସଲା ପକେଇବା ପୂର୍ବରୁ ପଲିଥିନ୍ଟା ସାଙ୍ଗ ଖୋଲିଦେ ଟିକେ। ପଲିଥିନ୍ ଖୋଲି ଏପଟେ ଆମର କ୍ରିକେଟ ଲାଇଭ୍ କ୍ରିକେଟ ମ୍ୟାଚ୍ ଚାଲିଛି, ଏପଟେ କ୍ରିକେଟ ମ୍ୟାଚ୍ ଚାଲିଛି, ଏପଟେ ଆମର ରୋଷେଇ ଚାଲିଛି। ତ ମସଲା ବର୍ତ୍ତମାନ ସବୁ ପଡ଼ିଗଲା ସାଙ୍ଗମାନେ। ପଲିଥିନରେ ଦେଇକି ଆସିଥିଲୁ ଘରୁ ମସଲା ବାଟିକି, ସେଥିରେ ସୋରିଷ ଫୋରିଷ ସବୁ ପଡ଼ିଛି। ହେ ହେଇଯିବ, ଆଉ ଦରକାର ନାହିଁ। ଓ
ଖାଲି ରସଟା ପଡ଼ିଯାଉଛି।
ଏ ଆସ୍ତେ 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 ବାସନ୍ତୀ, ଗୋଳେଇ ଦେ, ଗୋଳେଇ ଦେ ଭଲ କି। ଦେଖନ୍ତୁ ସାଙ୍ଗମାନେ, ମସଲାର କଲର୍ କେତେ ସୁନ୍ଦର ହେଇଛି। ତ ମସଲା ସେ କେତେ କୋଉ ବାଟ ଗଲା ନା କେଜାଣି। ସାଙ୍ଗମାନେ, ମସଲା କଷା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ବାଗରେ ଚାଲିଛି ମସଲା ମୁତର କଷା। କିଛି ଗୁଣ୍ଡ ମସଲା ପଡ଼ିନି, ପକେଇବା। ତେଣୁ ବର୍ତ୍ତମାନ ମସଲା କଷା ହେଲା ପରେ ସବୁ ପକେଇବା ମସଲା, ଗୁଣ୍ଡ ମସଲା।
ସାଙ୍ଗମାନେ, ବର୍ତ୍ତମାନ
ବର୍ତ୍ତମାନ ଏବେ ଆମେ ଗୁଣ୍ଡ ମସଲା ସବୁ ପକେଇବା।
ହଳଦିଆ ପଛକୁ
ହଳଦୀଟା ପଛରେ ପକେଇବା। ଧତୁ ପକା ହେଲା ଦହ ଥୋଇଦେ ଏଇଟା। ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କାଗୁଣ୍ଡ ଫାଷ୍ଟ ପଡ଼ିଗଲା, ଲଙ୍କାଗୁଣ୍ଡ ଫାଷ୍ଟ ପଡ଼ିଗଲା ସାଙ୍ଗମାନେ।
ଦେଦୁ।
ହଁ, ଏଟା କୋଉ ରାଗ ହବ? କାଶ୍ମୀରୀଟା ପରା, ଚିଲି ପାଉଡ଼ର ପୁଅ।
ହୁଁ,
ହଁ, ତାପରେ ଏବେ ପକା ହଳଦୀ ପକେଇଦେ। ହଳଦୀ, ମାଛ ମସଲା ସାଙ୍ଗମାନେ ପଡ଼ିଗଲା। ଏବେ ମାଛ ମସଲା ସାଙ୍ଗମାନେ ପଡ଼ିଗଲା। ଏବେ ପକେଇଦେବା, ଗୋଳେଇଦେବା ଟିକେ। ହେଇଯିବ। ଏବେ ପକେଇବା ସାଙ୍ଗମାନେ ହଳଦୀ।
ହଳଦୀ।
ହଳଦୀ ପକେଇବା, ଟମାଟର ବି ପକେଇଦେବା ଏରେ।
ହୁଁ, ଟମାଟୋ ପକେଇବା।
ହୁଁ, ହେଇଯିବ। ତ ଗୋଳେଇ ଦେ। ହଳଦୀ ପଡ଼ିଲା ସାଙ୍ଗମାନେ, ବର୍ତ୍ତମାନ ଗୋଳେଇ ଦେବା। ଏବେ ବର୍ତ୍ତମାନ ଟମାଟର ପକେଇବା। ଆଉ ଟମାଟର ସାଙ୍ଗମାନେ ଏଠି କାଟିକି ରଖା ହେଇଛି। ପାଣି ଆଗ ସାଙ୍ଗମାନେ, ପାଣି ଲାଗିଗଲାଣି। ଆଗ ପାଣି ଦେଇଦେଲା ପରେ ତାପରେ ଯାଇକି ଯାହା। ଆଉ ପାଣି ଦେଇ ଦିଆଗଲା, ହବ। ହଉ, ତ ସାଙ୍ଗମାନେ ପାଣି ଦେଇ ଦିଆଗଲା। ଏବେ ଦେବା ଟମାଟର। ଟମାଟର ଆମର ଏଠି କାଟିକି ପୁରା ଅଲରେଡ଼ି ରଖା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଟମାଟର। ଟମାଟର ପଛରେ। ତୁ କି ରୋଷେଇଆ, କିଛି କହିପାରୁନୁ କନଫର୍ମ ଗୋଟେ। ହଉ, ତ ସାଙ୍ଗମାନେ ଟମାଟର ପଛରେ ପଡ଼ିବ। ମାନେ ସାଙ୍ଗମାନେ ଦେଖନ୍ତୁ, କଲର୍ଟା କେମିତି ହେଇଛି ମସଲାର, କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଫୁଟିଲା ପରେ ତେଲ ବି ସବୁ ଉପରକୁ ଧୀରେ ଧୀରେ ଉଠୁଛି। ତେଲ ଉପରକୁ ଉଠିଲା ମାନେ ଆମେ ଜାଣିବା ଯେ ମସଲା ଆମର ପୁରା କଷା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ମସଲାର କଲର୍ ହେଇଛି, ଆଉ ତରକାରୀ କଲର୍ଟା ବି ଆଜି ମସ୍ତ ହେବ ଯାହା ଆଶା ଲାଗୁଛି। ତ ଯାହା ହଉ, ରଞ୍ଜିତ ଆମର ରୋଷେଇଆ ଭାଇ ଆମର ରୋଷେଇ ଆମର କରୁଛି ସାଙ୍ଗଟା। ଯାହା ହଉ, ଭଲ ହଉ ଖରାପ ହଉ, ଟିକେ ଭଲ କମେଣ୍ଟ ଟିକେ ଦେବେ ତା ରୋଷେଇ ପାଇଁ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ସମୟ ଆସିଗଲା ଟମାଟର ପକାଇବା ପାଇଁ। ବର୍ତ୍ତମାନ ଟମାଟର ମୁଁ ନେଇକି ଚାଲିଲି, ସେକ୍ସି ସେକ୍ସି ଟମାଟର ବର୍ତ୍ତମାନ ଆମେ ପକେଇଦେବା। ତ ଟମାଟର ଦେଖନ୍ତୁ ସାଙ୍ଗମାନେ, ପଡ଼ିଯିବ ଏବେ। ପଡ଼ିଗଲା ତ ଆଉ ପଡ଼ିଯିବ କ'ଣ, ଆଉ ପଡ଼ିଗଲା। ଆଉ ଟମାଟର ପଡ଼ିଲା ମାନେ ଲୁଣଟା ସାଙ୍ଗେ ସାଙ୍ଗେ ପକେଇଲେ ସିନା ଟମାଟରଟା ଘୋଳ ହେବ ନା କ'ଣ କହୁଛୁ?
ହଁ, ଲୁଣ ପକେଇବା ନା।
ଲୁଣଟା ତାହେଲେ ମୁଁ ଆଣି ପକାଉଛି। ତ ଲୁଣ ବର୍ତ୍ତମାନ ସାଙ୍ଗମାନେ ନେଇଯିବା। ଏଇଠି ସାଙ୍ଗମାନେ ଲୁଣ ଅଛି। ତ ଏଇଠି ସାଙ୍ଗମାନେ ଆମେ ତାଜା ଲୁଣ ଖାଉଛୁ, ତାଜା ଶୁଦ୍ଧ ଲୁଣ ଖାଉଛୁ। ତ ସାଙ୍ଗ ପକା, କେତିକି ଦରକାର ତୋର? ଫାଷ୍ଟ ପକେଇଥିଲୁ ନା। ଆମେ ସାଙ୍ଗମାନେ ସ୍ୱାଦ ଅନୁସାରେ ଲୁଣ ପକାଉଛୁ, ବିନା ସ୍ୱାଦରେ ଆମେ ଲୁଣ ପକେଇବୁନୁ। ତ ସ୍ୱାଦ ଅନୁସାରେ ଆମର ସାଙ୍ଗମାନେ ଲୁଣ ବି ପଡ଼ିଗଲା। ତ ହେଇଗଲା ସାଙ୍ଗମାନେ ଲୁଣ। ତାପରେ ତାକୁ ସେ ଘାଣ୍ଟିବ। ଆଉ ଦେ ସାଙ୍ଗ, ଘାଣ୍ଟି ଦେ।
ତାପରେ ମାଛ ଭଜା ପଡ଼ିବ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ମାଛ ବର୍ତ୍ତମାନ ପକେଇବା କଞ୍ଚା। ଦେଖନ୍ତୁ, କଞ୍ଚା ମାଛ ଯେମିତି ଆମର ଚିକେନ୍ କଲେ ଯେମିତି କଞ୍ଚା ଚିକେନ୍ ପଡ଼େ, ସେମିତି ମାଛ ବି ବର୍ତ୍ତମାନ କଞ୍ଚା ପଡ଼ିଲା। ଭାଜିବା ପାଇଁ ସୁବିଧା ନାହିଁ। ଇଏ ଗୋଟେ ନୂଆ ପ୍ରୋସେସ୍ରେ ଆମେ ବନାଉଛୁ। ଦେଖନ୍ତୁ, ମାଛକୁ କେମିତି ଘାଣ୍ଟି ଦିଆହେଉଛି। ଏବେ କଞ୍ଚା ଅଛି ବୋଲି ଘାଣ୍ଟି ଦିଆଗଲା।
ଆ
ତ ଆଉ ବେଶୀ ଘାଣ୍ଟିଲେ ଏ ଭାଙ୍ଗିଯିବ, କୁଚୁକୁଚା ହେଇଯିବ।
ତ ଘାଣ୍ଟି ଦେଇକି ଟିକେ ଇଏ ହେଇଗଲା ପରେ ତାକୁ ଆମେ ପାଣି ଦେଇଦେବା। ଆଉ ଦେଖନ୍ତୁ, ଘାଣ୍ଟା ଘୁଣ୍ଟି ପୁରା ହେଇଗଲା। ଆଉ କିଛି ସମୟ ହେଇଗଲା ପରେ ପାଣି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ପଡ଼ିଗଲା ମାଛରେ। ପାଣି ଦେଇଦେଲା ପରେ ୟାକୁ ବର୍ତ୍ତମାନ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପାଣି ଦେଇ ଦିଆଗଲା। ହେଇଯିବ, ହେଇଯିବ। ବେଶୀ ଝୋଳ ଆମର 5 ଜଣ ତ ଖାଇବା, ଆଉ କ'ଣ। ଗୁଳେଇଦେ, ଗୁଳେଇଦେ, ତଳେ ଲାଗିଯାଇଥିବ। ଏବେ ଗୁଳେଇଲେ କିଛି ନାହିଁ, ପାଣି ଦିଆହେଲାନି ନା। ହଁ, ତଳ ଯେଉଁ ଲାଗିଛି ପୁରା ଇଏ କରିଦେ, ପୁରା ଜମିବ ପୁରା ଖାଇବାଟା। ଆଉ ଘୋଡ଼େଇ ଦେ ସାଙ୍ଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛର ଯେଉଁ ବିହନ ଥିଲା, ତାକୁ ଆମେ ପୋଡ଼ିକି ବର୍ତ୍ତମାନ ପତ୍ର ପୋଡ଼ା କରିକି ଖାଇଲୁ। ଆଉ ବର୍ତ୍ତମାନ ସମୟ ବି ପୁରା ସନ୍ଧ୍ୟା ହେଇଗଲାଣି। ଅନ୍ଧାର କିନ୍ତୁ ହେଇନି, ସନ୍ଧ୍ୟା ମାନେ ବେଳ ମାନେ ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଆଉ ଦେଖନ୍ତୁ, ପିଲାଙ୍କର କ୍ରିକେଟ ଖେଳ ବି ଯାହା ଚାଲିଥିଲା, ସେ ବି ସରିବା ଉପରେ ହେଇଗଲାଣି। ଆଉ ଏପଟେ ଆମର ରୋଷେଇ ବି ସରିବାକୁ ବସିଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ତ୍ତମାନ କେବଳ ଫୁଟିଲେ ହେଲା, ଫୁଟିଲେ ଆମେ ଖାଇବୁ। ଆଉ ତ ଖାଉ ଖାଉକା ଟିକେ ଅନ୍ଧାର ହେଇଯିବ ଯାହା ଲାଗୁଛି, ହେଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଭିଡ଼ିଓକୁ ଦେଖିବେ ଆଉ ଟିକେ ଭଲ ପାଇବା ଦେବେ, ଅନ୍ଧାର ହଉ ରାତି ହଉ କିଛି ଅସୁବିଧା ନାହିଁ, ଆମର ଭିଡ଼ିଓ ଶେଷ କରିବୁ, କମ୍ପ୍ଲିଟ୍ କରିବୁ। ତ ଦେଖୁଥାନ୍ତୁ ଭିଡ଼ିଓକୁ, ଆକୁ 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 କ'ଣ ହେଉଛି ଦେଖିବେ, ଜାଣିବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ହେଇ ଆସିବା ସହିତ ଆମର ଭୋଜି ବି ସରିବା ଉପରେ ଆସିଲାଣି, କାହିଁକିନା ରୋଷେଇ ବର୍ତ୍ତମାନ ସରିବା ଉପରେ। ମାଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିକି ଝୋଳ ପୁରା ରେଡ଼ି ହେଇସାରିଲାଣି। ବେଶୀ ପାଣି ଆଉ ରଖିବୁନି, ବର୍ତ୍ତମାନ ୟାକୁ ଓହ୍ଲେଇବା। ଓହ୍ଲେଇବା ସମୟ ବର୍ତ୍ତମାନ ଆସିଯାଇଛି। ଆଉ ରଞ୍ଜିତ ଆସିଲେ ସେ ଓହ୍ଲେଇବ। ଆଉ ତ ମାଛ ବର୍ତ୍ତମାନ ରେଡ଼ି ହେଇଗଲା। ରଞ୍ଜିତ ସିଆଡ଼େ କଥା ହେଉଛି। ସାଙ୍ଗ, ଆସ, ଓହ୍ଲେଇବ। ରଞ୍ଜିତ, ଆସ ଆସ, ଓହ୍ଲେଇବ, ହେଇଗଲା। ତ ସାଙ୍ଗମାନେ, ତାକୁ ବର୍ତ୍ତମାନ ଓହ୍ଲେଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଓହ୍ଲେଇ ଦିଆଗଲା। ଆଉ ୟାକୁ ନେଇକି ଏଠି ପରିଷ୍କାର ଦେଖନ୍ତୁ, କେଡ଼େ ବଡ଼ ଜାଗା ପଡ଼ିଛି ଆମେ ଖାଇବା ପାଇଁ, ଫିଲ୍ଡ ପୁରା ପଡ଼ିଛି। ଏଇ ଫିଲ୍ଡରେ ବର୍ତ୍ତମାନ ଖାଇବା। ଆଉ କେତେ ସୁନ୍ଦର କଲର୍ ହେଇଛି ସାଙ୍ଗମାନେ, ଦେଖନ୍ତୁ ଭଲ ଭାବରେ। ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଆପଣଙ୍କୁ ଟିକେ ଦାଗ ଆସୁଥାଇପାରେ, କିନ୍ତୁ ହେଲେ ବି ସେସବୁକୁ ଧ୍ୟାନ ନ ଦେଇ ମାଛ ଝୋଳକୁ ଧ୍ୟାନ ଦିଅନ୍ତୁ। କେମିତି ସୁନ୍ଦର ଭାବରେ ପୁରା ଦେଶୀ ରୋଷେଇ, ଗାଁ ଗହଳିର ଓଡ଼ିଆ ଷ୍ଟାଇଲ ମାଛ ଝୋଳ, କଞ୍ଚା ମାଛ ଝୋଳ ହେଇଛି। ଏବେ ବର୍ତ୍ତମାନ ମୁଣ୍ଡକୁ ଦେଖନ୍ତୁ, ଏଠି ପିସ୍ ଗୁଡ଼ାକ ଅଛି ଭିତରେ, ଆଉ କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ତ ଆମେ ଚାଲନ୍ତୁ ସବୁ ବଢ଼ା ବଢ଼ି ଆରମ୍ଭ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସେଇ ସମୟ ଆସିଗଲା ଯେଉଁ ସମୟ ପାଇଁ ଆମେ ଏତେ ପରିଶ୍ରମ କରିଥିଲୁ। ଆଉ ସବୁ ସାଙ୍ଗମାନେ ଆମେ ଏଇଠି ଏକାଠି ବସି ପଡ଼ିଲୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସାଙ୍ଗମାନେ ବଢ଼ାବଢ଼ି ଚାଲିଛି। ତ ବର୍ତ୍ତମାନ ଭାତ ସାଙ୍ଗମାନେ ବଢ଼ାବଢ଼ି ଚାଲିଛି, ୟା ପରେ ପରେ ମାଛ ବି ପଡ଼ିଯିବ। ଆଉ ମାଛ କେମିତି କ'ଣ ହେଇଛି, ପୁରା ମାନେ କଲର୍ ତ ପୁରା ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ମାନେ କେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ମାନେ ଫେଲ୍ ମାରିଯିବ ଆମ ରୋଷେଇ ଆଗରେ। ତ ଖାଇଲା ପରେ ଯାଇକି କହିବୁ କେମିତି କ'ଣ ହେଇଛି। ପୁରା 100% ଭରସା ଅଛି, ରୋଷେଇଟା ଆଜି ପୁରା ଜମାଣିଆ, ପୁରା ମଜାଦାର, ପୁରା ସୁପର ହିଟ୍ ହେଇଥିବ। ତ ଆକୁ ଖାଇଲେ ପୁଣି ଜଣାପଡ଼ିବ। ଆଗୁଆ ଆଡ଼ଭାନ୍ସ ମାନେ ଇଏ କହିଲେ ତ କିଛି ଲାଭ ନାହିଁ ନା। ତ ଚାଲନ୍ତୁ ଖାଇକି କହିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲା ବି କିଛି ନାହିଁ, ଖାଇଦେବା। ଆଉ ନିଜ ଗାଁ ଘରେ ତ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ମାଛ ଝୋଳ ବର୍ତ୍ତମାନ ବାଢ଼ା ହେଉଛି। ଝୋଳ ବାଢ଼ି ସାରିଲା ପରେ ମାଛ ପିସ୍ ଗୁଡ଼ାକ ବାଢ଼ିବା ପାଇଁ ସୁବିଧା ହେବ। କ'ଣ ପାଇଁ ନା ନହେଲେ ମାଛ ଗୁଡ଼ାକ ସଫ୍ଟ ଜିନିଷ ଭାଙ୍ଗିଯିବ ନା, ସେଥିପାଇଁ ଆଗ ଝୋଳ ବାଢ଼ିଦେଲୁ। ତ ତାପରେ ଆମେ ମାଛ ବଢ଼ାବଢ଼ି କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଛ ବର୍ତ୍ତମାନ ପଡ଼ୁଛି, ପକା ହେଉଛି, ବର୍ତ୍ତମାନ ମାନେ ବାଢ଼ା ହେଉଛି ମାଛ। ଏପଟେ ରଞ୍ଜିର ବି ପଡ଼ିଗଲା, ଏପଟେ ସବୁ ପିଲାଙ୍କର ବି ପଡ଼ିଯାଉଛି। ଧୀରେ ଧୀରେ ସନ୍ଧ୍ୟା ହେବାରେ ବି ଲାଗିଛି। ତ ଆଉ ଟିକେ ପରେ ବାଢ଼ାବୁଢ଼ି ସରିଲା ପରେ ଖାଇବା ଆରମ୍ଭ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ସବୁ ପଡ଼ିଗଲା। ଆହୁରି ବି ମାଛ ଅଛି ଡେକ୍ଚିରେ, ଖିଆଯିବ ଧୀରେ ଧୀରେ। ଆଉ ତ ଏତିକିରେ ବର୍ତ୍ତମାନ ଚାଲନ୍ତୁ ଖାଇବା ଆରମ୍ଭ କରିବା। କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣାଉଛୁ ସମସ୍ତେ। ରଞ୍ଜିତ, କେମିତି ହେଇଛି?
ଭଲ ହେଇଛି ଟେଷ୍ଟ।
ବଢ଼ିଆ ହେଇଛି ତ? ଦେଖାଯାଉ, ମୁଁ ନିଜେ ଖାଇକି କହେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା ଭାତ ମାଛ ବର୍ତ୍ତମାନ ହେଇଗଲା। ମୁଁ ଟିକେ ଟେଷ୍ଟ କରୁଛି କେମିତି କ'ଣ ହେଇଛି। ଆଉ ଅନ୍ଧାର ହେଇଯାଉଛି, ମୁଁ ପୁରା ତରତରରେ କରୁଛି, ଜାଣିଲେ କି ନାହିଁ? ବାହାରେ ଆଗ ପକେଇଦେବା, ଯେହେତୁ ଟିକେ ସବୁଆଡ଼େ ସମସ୍ତଙ୍କର ଆଶା ଅଛି ନା। ତ ଓ ପୁରା ସୁପର ହିଟ୍, ବଢ଼ିଆ ହେଇଛି ସାଙ୍ଗମାନେ, ମସ୍ତ ହେଇଛି ରୋଷେଇଟା। ଏ ରଞ୍ଜି, କ'ଣ ନ କରିଛୁ? ତ ସାଙ୍ଗମାନେ, ରୋଷେଇ ଆଜିର ଆମ ରଞ୍ଜି ପୁରା ମସ୍ତ ବଢ଼ିଆ ବାଗରେ ପୁରା ରୋଷେଇ କଲା। ତା ପାଇଁ ଟିକେ ଧନ୍ୟବାଦ ଜ୍ଞାପନ କରି ଟିକେ କମେଣ୍ଟରେ କରିଦେବେ, ରଞ୍ଜି ନାଁରେ ଯାହା ଲେଖିବା କଥା ଲେଖିଦେବେ। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଆମେ ଏଇଠି ଶେଷ କରୁଛୁ। କ'ଣ ପାଇଁ ନା ଅନ୍ଧାର ହେଇଗଲାଣି, ଆଉ ବେଶୀ ସମୟ ଭିଡ଼ିଓକୁ ଲମ୍ବା କରିପାରିବାନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ବଢ଼ିଆ ସୁନ୍ଦରିଆ ବ୍ଲଗ୍ରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।